କୋଭିଡ ବେଳେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା ଲାଗି ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ ଆୟୋଗ। ଆଜି ଦିନ 11ଟାରେ ବସିବ ବୈଠକ। ରାଜ୍ୟର ସବୁ ସହରାଞ୍ଚଳରେ ରାତି 9ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ଚେତାବନୀ। ଟ୍ୱିନ୍ ସିଟିରେ ଛକ ଛକରେ ପୋଲିସର ପଇଁତରା। ବିନା କାରଣରେ ଘରୁ ବାହାରୁଥିବା ଲୋକଙ୍କୁ ପୋଲିସର ତାଗିଦ। ସୋମବାରଠାରୁ ଜଗା ଦର୍ଶନ ମନା। ଜାନୁଆରୀ 10ରୁ 31 ତାରିଖ ଯାଏଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣ ହୁ ହୁ ବଢୁଥିବାରୁ ଛତିଶା ନିଯୋଗ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବନ୍ଦ ନେଇ ହେଲା ନିଷ୍ପତ୍ତି। ଶ୍ରୀମନ୍ଦିରର କିଛି କର୍ମଚାରୀ ଏବଂ ସେବାୟତ ପଜିଟିଭ ଚିହ୍ନଟ। କରୋନାର ପ୍ରିକସନାରୀ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଡବଲ ଡୋଜ୍ ନେଇଥିଲେ ସିଧାସଳଖ ଟିକାଦାନ କେନ୍ଦ୍ରକୁ ଯାଇ ନେଇପାରିବେ ଭ୍ୟାକ୍ସିନ୍। ଆଜି ସନ୍ଧ୍ୟାରୁ ଅନଲାଇନ୍ ସ୍ଲଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧା, ବୟସାଧିକ ଲୋକଙ୍କୁ ମିଳିବ ଟିକା। ଦେଶରେ କରୋନା ସଂକ୍ରମଣରେ ବିସ୍ଫୋରଣ। ଦୈନିକ ସଂକ୍ରମଣ ହଠାତ୍ 1 ଲକ୍ଷ ଟପିଲା। ମୁମ୍ବାଇରେ 20,000 ଏବଂ ପଶ୍ଚିମବଙ୍ଗରେ 18,000 ଉପରେ ଦୈନିକ ପଜିଟିଭ। ଓଡ଼ିଶାରେ 2700 ଡେଇଁବା ପରେ ବିଦେଶ ଫେରନ୍ତାଙ୍କ ଲାଗି 7 ଦିନ ହୋମ୍ କ୍ୱାରେଣ୍ଟିନ୍ ନିଷ୍ପତ୍ତି। ବାଲେଶ୍ୱର ସୋର ବ୍ଲକ ବାଘଆମ୍ପୁଡ଼ା ଗାଁରେ ପିଇବା ପାଣିର ସମସ୍ୟା। ଟ୍ୟାପ୍ ଅଛି, ହେଲେ ଅଚଳ ଯୋଗୁଁ ଝରଣା ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ସରକାରଙ୍କର ବସୁଧା ଯୋଜନାର ମିଳୁନି ସୁଫଳ। ଦୂଷିତ ପାଣି ପିଇ ଲୋକେ ରୋଗରେ ପଡୁଥିବାର ଅଭିଯୋଗ। ରାଜ୍ୟର କିଛି ସ୍ଥାନରେ ଶୀତର ପ୍ରଭାବ କମ୍। ବଙ୍ଗୋପସାଗରରୁ ଉଷ୍ମ ବାୟୁ ପ୍ରବେଶ କରୁଥିବାରୁ କମିଛି ଥଣ୍ଡା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। କାଲି କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ଏବଂ ବାରବାଟୀରେ ବିନା ଦର୍ଶକରେ ହୋଇପାରେ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। କୋଭିଡ ସ୍ଥିତି ଦେଖି ନିଷ୍ପତ୍ତି ହେବ, କହିଲେ ଓସିଏ ସିଇଓ। ସେପଟେ ସରିଲା ପିଚ୍ ଆଉଟଫିଲ୍ଡ କାମ, ଖଞ୍ଜାଗଲା ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍। ବାରବାଟୀରେ ବୁଲି ସ୍ଥିତିର ଅନୁଧ୍ୟାନ କଲା ବିସିସିଆଇ ଟିମ୍।